ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀଭୂ ମାଧବ ଚକ୍ର ଚକ୍ରିବନି ଭ୍ରୁତ ଭଦ୍ରା ଭିରଭ୍ୟୁର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋତ୍ପଳ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟ ମାନಂ ମହୋ ଶ୍ରୀଭୂମାଧରିତସ୍ମରಂ ଭବତୁ ନಂ ପ୍ରତିହତ୍ୟୁଦ୍ୟତାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ବାଡ଼ ସାନ୍ତେ ଭଗବତୀ ମା ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସମସ୍ତ ଭକ୍ତମାନେ, ଦର୍ଶକ ବନ୍ଧୁ, ଆମ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ନୀଳାଚଳନାଥ କାଳିଆ ସାନ୍ତେ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସଦା ସର୍ବଦା। ସେଥିପାଇଁ ଇଏ କ୍ଷେତ୍ର, ଇଏ ସ୍ଥାନ, ଇଏ ହେଉଛନ୍ତି, ଏଇଥିପାଇଁ କୁହାଯାଇଛି ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ। ଏ ସ୍ଥାନରେ ପହଞ୍ଚିଗଲେ, ଏ ସ୍ଥାନକୁ ଦେଖିଦେଲେ, ଏ ସ୍ଥାନରେ ପାଦ ପକେଇଦେଲେ ଜୀବନ ଧନ୍ୟମ ହୋଇଯାଏ। ଦେବାନାମ, ଦେବତାମାନଙ୍କ ପାଇଁ ମଧ୍ୟ ମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ଦୁର୍ଲଭ। ଆମେ ତ ସାଧାରଣ ମନୁଷ୍ୟ। ଏଇ ଯେଉଁ ନୀଳାଦ୍ରି କନ୍ଦର, ଏଇଠି କୌଣସି ପାହାଡ଼ ପର୍ବତ କିଛି ନାହିଁ। ସମୁଦ୍ର ଶ୍ୟାମ ତରେ ତୀରେ, ସମୁଦ୍ରର ତୀର, ଯେଉଁ ସମୁଦ୍ର ପୁଣି ଏଠି ହେଉଛନ୍ତି ସର୍ବତୀର୍ଥମୟମ, ଯେଉଁ ସମୁଦ୍ର ମହାପ୍ରଭୁଙ୍କର ସର୍ବତୀର୍ଥମୟ, ଯେତେ ତୀର୍ଥ ରହିଛନ୍ତି ସମଗ୍ର ବ୍ରହ୍ମାଣ୍ଡ ମଧ୍ୟରେ, ଏ ସବୁତକ ତୀର୍ଥ ସେଇ ସମୁଦ୍ରରେ ଅଛନ୍ତି। ପୁରୁଷୋତ୍ତମ କ୍ଷେତ୍ରକୁ ଲାଗିଥିବା ସମୁଦ୍ରରେ ଏଇଥିପାଇଁ କୁହାଯାଇଛି, ତାଙ୍କର ନାଁ ପୁଣି ହେଉଛି ତୀର୍ଥରାଜ ମହୋଦଧି। ସେଇଭଳି ଭାବରେ ଆମେ ଅନେକ ସମୟରେ ବିବିଧ ପ୍ରକାର ଆଲୋଚନା କରିଥାଏ, ଆପଣମାନେ ଜାଣନ୍ତି। ପ୍ରାତକାଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ପାଇଁ ଭିଡ଼ ଲାଗିଛି ମହାପ୍ରଭୁଙ୍କର। ଆଜି ହେଉଛନ୍ତି ପୁଣି ରବିବାର, ଯାହା ଛୁଟି ଦିନ ଭାବରେ ବର୍ତ୍ତମାନ ବ୍ୟବସ୍ଥା। ତେଣୁ ଭକ୍ତଙ୍କର ପ୍ରବଳ ଗହଳି ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁସୃତ ହେଉଛି। ଆମେ ଏଇ ଯେଉଁ ନୀଳଶୈଳପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଠି କୌଣସି ପାହାଡ଼ ପର୍ବତ ନାହିଁ, କିନ୍ତୁ ନୀଳଶୈଳ ଜଗନ୍ନାଥ ବୋଲି କୁହାଯାଉଛି ମହାପ୍ରଭୁଙ୍କୁ। ନୀଳଶୈଳରେ ମହାପ୍ରଭୁ ବିରାଜମାନ କରିଛନ୍ତି।
ତେଣୁ ଇଏ ବି ମଧ୍ୟ ଗୋଟିଏ ମହାନ କଥା, କାରଣ ଭଗବାନଙ୍କର ସବୁଗୁଡ଼ିକ ହେଉଛି ମହାନ। ସମଗ୍ର ଭାରତ ବର୍ଷରେ ପବିତ୍ର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଇଏ ମହାନ ଭୂଖଣ୍ଡ ମଧ୍ୟରେ ସନାତନ ଧର୍ମ କୋଟି କୋଟି ହେଉଛନ୍ତି ବ୍ୟକ୍ତି ସନାତନ ଧର୍ମକୁ ଆଧାର କରି ଜୀବନଯାପନ କରନ୍ତି। ଇଏ ଦେଶ ହେଉଛନ୍ତି ଜଗନ୍ନାଥଙ୍କର ଦେଶ। ସେଥିପାଇଁ ଓଡ଼ିଶାର ପରମ ଆରାଧ୍ୟ ଖାଲି ଆମେ ଜଗନ୍ନାଥଙ୍କୁ କହିବା ନାହିଁ, ଇଏ ସମଗ୍ର ଭାରତବର୍ଷର ପରମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ ଧର୍ମ, ଇଏ ସଂସ୍କୃତି, ଇଏ ଇତିହାସ, ଇଏ ସବୁଗୁଡ଼ିକର ଇଏ ହେଉଛନ୍ତି ସୃଷ୍ଟିର କେନ୍ଦ୍ର। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ସୃଷ୍ଟିର ମୂଳ କ୍ଷେତ୍ର କୁହାଯାଇଛି। ପ୍ରତ୍ୟେକ ଏଇ ସ୍ଥାନରୁ ଉତ୍ପତ୍ତି ହୁଅନ୍ତି, ଇଏ ଉତ୍ପତ୍ତି କ୍ଷେତ୍ର। ଏଥିପାଇଁ ମହାପ୍ରଭୁ ଏଠି ପୁରୁଷୋତ୍ତମ ଭାବରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ସ୍ୱରୂପକୁ ଧାରଣ କରି ଅନନ୍ତ କାଳ ଧରି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବସିଛନ୍ତି। ହେରେ ଜୀବ, ଉଦ୍ଧାର ହେଇଯାଅ, ଉଦ୍ଧାର ହେଇଯାଅ। କାରଣ ଉଦ୍ଧାର ଯଦି ହେଉଛନ୍ତି ହବାର ଅଛି, ତେବେ ଭଗବାନ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ଆଉ କୌଣସି ପ୍ରକାର ଦୁଃଖ ରହିବ ନାହିଁ। କାରଣ ଏ ସଂସାର ଦୁଃଖ ଦୁଃଖ ଦୁଃଖ, ଯାହାକୁ ପଚାରିବେ ସେ କହିବ ମୁଁ ଟେନସନରେ ଅଛି। ଯାହାକୁ ଆମେ ପଚାରିବା ସିଏ କହିବ ବଡ଼ ଆଜ୍ଞା ମୁଁ ବଡ଼ ଅସୁବିଧାରେ ଅଛି, ଅମୁକ ସମୁକ ସମୁକ ଏତେ ଚାରିଆଡ଼ୁ ମୋତେ ହେଉଛନ୍ତି ଚିନ୍ତା ଗ୍ରାସ କରିଛି, ଚିନ୍ତା ଗ୍ରାସ କରିଛି। କିନ୍ତୁ ଏଇ ଯେଉଁ ସ୍ଥାନ, ଏ ସ୍ଥାନରେ ଭକ୍ତଟିଏ ପହଞ୍ଚିଗଲେ, ଆଜି ଯେମିତି ଆପଣ ଦେଖୁଛନ୍ତି, ଭଗବାନଙ୍କ ପାଖକୁ କେହି କାହାକୁ ଡାକିଛି ନା, ଇଏ ମନକୁ ସମସ୍ତେ ଟାଣି ହେଇ ପଳେଇ ଆସିଛନ୍ତି। ଭଗବାନଙ୍କର କୃପା ନହେଲେ, ନୀଳାଦ୍ରିନାଥଙ୍କର କୃପା ନହେଲେ ବାସ୍ତବ ଜ୍ଞାନରେ କେହି ନୀଳାଚଳ ଧାମକୁ ଆସିପାରିବେ ନାହିଁ। ଜଗନ୍ନାଥ ଦର୍ଶନ କରିବା ତ ଦୂରର କଥା, ଇଏ ଧାମରେ ପହଞ୍ଚିଗଲେ ବି କହୁଛନ୍ତି ପୁଣ୍ୟ। ସେଇଥିପାଇଁ ଭାରତବର୍ଷର ଭୂଖଣ୍ଡ ମଧ୍ୟରେ ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ ଏଇ ନୀଳ ଶୈଳ ଅଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି। ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମବୋଧରେ ପ୍ରସିଦ୍ଧ। ଏଠି ସମସ୍ତେ ରାଜା ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସାଧକ ହୁଅନ୍ତୁ, ଆଚାର୍ଯ୍ୟ, ପଣ୍ଡିତ, କବି, ଯେତେ ଯିଏ ଜ୍ଞାନୀର ଅଖଣ୍ଡ ଜ୍ଞାନ ଥିଲେ ମଧ୍ୟ ଏଠି ସମସ୍ତେ କେବଳ ଭଗବାନଙ୍କର ଚରଣାରବିନ୍ଦକୁ ଆକର୍ଷିତ ହୋଇ ପଳେଇ ଆସନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର, ଏ ମହାନ କ୍ଷେତ୍ର, ଏ ସର୍ବ ଆକର୍ଷଣର କ୍ଷେତ୍ର।
ତେଣୁ ସମସ୍ତଙ୍କୁ ମହାପ୍ରଭୁ ଟାଣି ଆଣନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ପ୍ରକାର ଆପଣମାନେ ଦେଖିବେ, ସମଗ୍ର ଭାରତ ବର୍ଷରେ ବିଭିନ୍ନ ମଠ ମନ୍ଦିର ସମସ୍ତ ଦେବସ୍ଥାନ ମାନଙ୍କରେ ପୂଜା ଅର୍ଚ୍ଚନା ପ୍ରତ୍ୟେକ ମୁହୂର୍ତ୍ତରେ ସାଧୁ ସନ୍ଥମାନେ କରିଥାନ୍ତି, ପୂଜକମାନେ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏ କ୍ଷେତ୍ରର ପୂଜା, ସେବା ପୂଜା ଏସବୁ ଯେତେ ରହିଛି, ଇଏ ମହାନ ପ୍ରାଚୀନ, ଇଏ ନୀଳ ଶୈଳାଧିପତି ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ମହାନ ପ୍ରାଚୀନ। ଇଏ ପ୍ରାଚୀନ ସଂସ୍କୃତି, ଇଏ ପ୍ରାଚୀନ ଇତିହାସ। ଏଠି ଇତିହାସ ଫେଲ ହେଇଯାଇଛି। ହଁ, ଇତିହାସକୁ ପଚାରିଲେ ସେ କିଛି ବାଟ ପର୍ଯ୍ୟନ୍ତ ଯିବେ, ତାପରେ ଇତିହାସ ନୀରବ ହେଇଯିବେ। ପୁରାଣ ମଧ୍ୟ ସେଇଭଳି ଭାବରେ ଯୁଗ ଯୁଗ ଧରି ଯେଉଁ ପୁରାଣର ସ୍ରଷ୍ଟା ବେଦବ୍ୟାସ ଅତିକ୍ରମ କରି କରି ଶେଷ ପର୍ଯ୍ୟାୟରେ ଏ କ୍ଷେତ୍ରର ମାହାତ୍ମ୍ୟକୁ ପାରିଲେ ନାହିଁ। ଇଏ ନୀଳଶୈଳାଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ତଥ୍ୟକୁ ଉତ୍ଥାପନ କରିପାରିଲେ ନାହିଁ ସମ୍ପୂର୍ଣ୍ଣ ଭାବରେ, ଶରଣାଗତି ହେଇଗଲେ ପୁରାଣ। ଆପଣମାନେ ଦେଖୁଛନ୍ତି ଏଠି ଶରଣାଗତି ହେଇଯାଇଛି ଅରୁଣ। କାରଣ ଗୋଟିଏ ପକ୍ଷୀ ଜନ୍ମ ପାଇ ସିଏ ଆଜି ମହାପ୍ରଭୁଙ୍କର ଦରବାରରେ ସ୍ତମ୍ଭ ଉପରେ ବିରାଜମାନ। ଏଇ ତ ହେଉଛି ଆଶ୍ଚର୍ଯ୍ୟ। ଆରେ ଆଉ କ'ଣ କେହି ଦେବତା ମାନେ ନଥିଲେ? ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ କେତେ 33 କୋଟି ଦେବତା ଆମର ଧର୍ମଶାସ୍ତ୍ରରେ କୁହାଯାଇଛି। ଇଏ 33 କୋଟି ଦେବତା ମାନଙ୍କ ମଧ୍ୟରେ ଆଉ କ'ଣ କେହି ନଥିଲେ? ଇଏ ଧର୍ମ ରୂପକ ସ୍ତମ୍ଭ ଉପରେ ଗୋଟେ ପକ୍ଷୀଟିଏ ବସିଲା, ସିଏ ପୁଣି ହେଉଛନ୍ତି ଅରୁଣ। ସଂସ୍କୃତିକୁ ପୁଣି ରୁଦ୍ଧିମନ୍ତ କରୁଛି ମୂର୍ଦ୍ଧନ୍ୟ ସ୍ଥାନରେ ରହି। ଏହା ହିଁ ତ ଆଶ୍ଚର୍ଯ୍ୟ, ଏହା ହିଁ ତ ହେଉଛନ୍ତି ପୁରୁଷୋତ୍ତମ ଚେତନା, ଏହା ହିଁ ତ ହେଉଛି ଜଗନ୍ନାଥ ସଂସ୍କୃତିର ଐତିହ୍ୟ। ସେଥିପାଇଁ ଶରଣାତୀତ କାଳରୁ ଚତୁର୍ଦ୍ଧା ବିଗ୍ରହ ମହାପ୍ରଭୁ ଯେତେ ପୁରାଣ ଉପପୁରାଣ ଇତ୍ୟାଦି ଲେଖାଯାଇଛି, ପୁରୁଷୋତ୍ତମଙ୍କର ତତ୍ତ୍ୱକୁ, ପୁରୁଷୋତ୍ତମଙ୍କର ରୂପକୁ ସମସ୍ତେ ଅବର୍ଣ୍ଣନୀୟ ବୋଲିକି କାଟି ଦେଇଛନ୍ତି। ଶ୍ରୀମନ୍ ନାରାୟଣ ଏଠି ପୁଣି ଆହୁରି ସବୁଠାରୁ ନୀଳଶୈଳରେ ମହାପ୍ରଭୁ କ'ଣ କରୁଛନ୍ତି ନା ମାନବୀୟ ଲୀଳା। ଭଗବାନଙ୍କର ଏଠି ଲୀଳା ହେଉଛନ୍ତି ମାନବୀୟ ଲୀଳା। ସାଧାରଣ ମନୁଷ୍ୟ, ଏଠି କିଛି ଆଡ଼ମ୍ବରପୂର୍ଣ୍ଣ ସାଧାରଣ ମନୁଷ୍ୟର କାର୍ଯ୍ୟ ଯାହା ମହାପ୍ରଭୁ ସେଇ ରୀତିନୀତି ମଧ୍ୟରେ ପୁଣି ହେଉଛନ୍ତି ନିଜକୁ ନିୟୋଜିତ କରିଦେଇଛନ୍ତି। ଏଇ ହେଉଛନ୍ତି ସବୁଠାରୁ ଆହୁରି ମହାନ ପରମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସ୍କନ୍ଦ ପୁରାଣକୁ ଯଦି ଆମେ ଅବଲୋକନ କରିବା, ବେଦ ବ୍ୟାସ ଅନେକ କଥା ତା ଭିତରେ ମହାପ୍ରଭୁଙ୍କର ବର୍ଣ୍ଣନା କରିବା ପରେ ଶେଷ ପର୍ଯ୍ୟାୟରେ ଚିନ୍ତା କଲେ, ମହାପ୍ରଭୁଙ୍କୁ କେବଳ ଦର୍ଶନ ହେଉଛନ୍ତି ମୂଳ। କାରଣ ଆଉ ଯେତେ ଯାହା ରହିଛି ଆମେ ତାଙ୍କୁ ଦର୍ଶନ କରିବାର ଶକ୍ତି ଆମ ପାଖରେ ନାହିଁ ନା। କେବଳ ଏଇ ନୀଳ ଶୈଳରେ, କାରଣ ଯୋଡ଼ିଏ ଗୋଟିଏ ନୀଳ କନ୍ଦର ଆଉ ଗୋଟିଏ ହେଉଛନ୍ତି ନୀଳ ଶୈଳ। ଇଏ ଯୋଡ଼େ ପର୍ବତ କାଳ କାଳ ଧରି ତପସ୍ୟା କରି ଶେଷ ପର୍ଯ୍ୟାୟରେ ଆହା ମହାପ୍ରଭୁଙ୍କୁ ଇଏ ବକ୍ଷରେ ତାଙ୍କର ଧାରଣ କରିଛନ୍ତି। ବାସ୍ତବରେ ଭଗବାନ କ'ଣ ଆଉ କେଉଁଠି ପ୍ରକଟ ହୋଇପାରିନଥାନ୍ତେ? ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପୁଣି ପ୍ରକଟ ହେଲେ। ତା ପୁଣି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ତ ଓଡ଼ିଶାର ରାଜା ନୁହନ୍ତି, ଅବନ୍ତୀ ଦେଶର ରାଜା। ସିଏ ପୁଣି ଆସିକରି ମହାପ୍ରଭୁଙ୍କର ଏଇଠି ଅଶ୍ୱମେଧ ଯଜ୍ଞ କରି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଟାଣି ହେଇ ପଳେଇ ଆସିଲେ। ଇଏ ସଂସ୍କୃତି ଆଜି ତାଙ୍କର ନାଁ ରହିବ ନାହିଁ ସେ କହିଥିଲେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ନାଁ ଅନ୍ତରାତ୍ମା ହେଉଛନ୍ତି, ଉଦ୍ଭାସିତ ହେଉଛି। ଏଇ ହେଉଛି ପୁରୁଷୋତ୍ତମ ଚେତନା। ଏ ନୀଳ ଶୈଳ ମହାପ୍ରଭୁ ବିବିଧ ଶାସ୍ତ୍ର, ବିବିଧ ପୁରାଣ, ଏଠି ଯେତେ ପ୍ରକାରର ଯାହା ରହିଛି ସବୁଗୁଡ଼ିକ ସାଧାରଣ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁ ଏଭଳି ଲୀଳା କରୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ତାର ଅନୁଭବ କଲେ ଜାଣିପାରିବ। ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଅନୁଭବର ଦେବତା। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କୁ ଟିକିଏ ଖାଲି ମନେ ପକେଇଦେଲେ ସେ ପ୍ରକାଶ ହେଇଯାଆନ୍ତି। ବିଶେଷ ଭାବରେ ପୁଣି ଓଡ଼ିଆ ଜାତିର ଇଏ ହେଉଛନ୍ତି ପ୍ରାଣର ଦେବତା। ଚିନ୍ତା, ଚେତନା, ଶୟନ, ସ୍ୱପନ, ଜାଗରଣ, ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଓଡ଼ିଆ ଜାତି ତାଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଛନ୍ତି। ଯଦି ଆମେ ମହାପ୍ରଭୁଙ୍କର ମହାନତାକୁ ଚିନ୍ତା କରିବା, ସେ ଅବ୍ୟକ୍ତ, ଅଜ୍ଞେୟ, ଅଚିନ୍ତ୍ୟ, ଅବର୍ଣ୍ଣନୀୟ, ଶାଶ୍ୱତ, ଚିରନ୍ତନ, ଏଇସବୁ ଶବ୍ଦ ଗୁଡ଼ିକ ଆମ ମନକୁ ଆସିବ। କାହିଁକି ନା ଯାହାଙ୍କର କୌଣସି ପ୍ରକାର ଭଗବାନଙ୍କର ଆଖି, ନୀଳ ଶୈଳ ଅଧିପତି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଆଖି, ଇଏ କ'ଣ ଗୋଟେ ଆଖି? କୌଣସି ଦେବତାଙ୍କର, 33 କୋଟି ଦେବତାଙ୍କର ତ ଆଖି ନାହିଁ। ଏମିତି ଯେତେ ଦେବତା ଅଛନ୍ତି, ଯେତେ ହେଉଛନ୍ତି ଜୀବ ସୃଷ୍ଟି କରାଯାଇଛି, ଇଏ କ'ଣ? ଇଏ ଆଖି ଆସିଲା କୋଉଠୁ? ଇଏ ଆଖିର ପରିକଳ୍ପନା କାହିଁକି ଏଭଳି କରାଯାଇଛି? କ'ଣ ସେ ତଥ୍ୟ, କ'ଣ ସେ ତତ୍ତ୍ୱ, କିଛି ଜାଣି ହେଉନାହିଁ। ପୁଣି ସବୁ ଦେଖିପାରୁଛନ୍ତି। ଆମେ ଆଗପଟେ କ'ଣ ହେଉଛି ଆମ ଆଖି ଆଗରେ ଟିକେ ଦେଖିଲେ ପଛପଟରେ କିଏ ଠିଆ ହେଇଛି ତା ଜାଣିପାରୁନଥାଏ। ସେ ପୁଣି ବ୍ରହ୍ମାଣ୍ଡ ସାରା ସବୁ ଦେଖୁଛନ୍ତି। ସେ ଆଖି ବାସ୍ତବରେ ଆଖି ନୁହଁ, ଏଇଥିପାଇଁ ସିଏ ହେଉଛନ୍ତି ସର୍ବଦ୍ରଷ୍ଟା। ସେ ସବୁ ଏକକାଳୀନ ଦେଖୁଛନ୍ତି। ପଛପଟେ କ'ଣ ହେଉଛି, ଆଗପଟେ କ'ଣ ହେଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦଶ ଦିଗକୁ ତାଙ୍କର ସଦା ସର୍ବଦା ଦୃଷ୍ଟି ରହିଛି। ଏଇଥିପାଇଁ ସେ ଆଖିର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନ ସଂସ୍କୃତି, ୟାକୁ ଆମେ କ'ଣ ଭେଦ କରିବା? କେବଳ ଗଭୀର ବିଶ୍ୱାସ ଆସିଗଲେ ମହାପ୍ରଭୁ ପ୍ରତ୍ୟେକ ପ୍ରକାରର ଅନୁଭବକୁ ସିଏ ହେଉଛନ୍ତି ଦେଖେଇ ଦିଅନ୍ତି। ଆମେ କେବଳ ଟିକେ ଭାବନା କରିଦେଲେ, ମନେ ପକେଇଦେଲେ ସେସବୁ ଦେଖେଇଦେବେ। ଦେବତା ଏଠି ଏଭଳି ଦେବତା, ଯିଏ ଦାନ୍ତ ଘଷୁଛି, ଯିଏ ହେଉଛନ୍ତି ଜଳଖିଆ ଖାଉଛନ୍ତି, ବେଶ ହେଉଛନ୍ତି, ରୀତିନୀତି ଗୁଡ଼ିକ ସାମାନ୍ୟ ମାନବୀୟ ଲୀଳା ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟ ସ୍ନାନ ଠାରୁ ଆରମ୍ଭ କରି ସବୁ କରାଯାଉଛି। ପୁଣି ବେଶଭୂଷା ହେଇକିରି ଶୋଉଛନ୍ତି, ଖାଇ ପିଇକିରି ଶୋଇଲେ, ପୁଣି ଉଠିବେ। ମାନେ ଏଇ ଯେଉଁ ହେଉଛନ୍ତି ଚିନ୍ତା ଚେତନା ମଧ୍ୟରେ ଏଇ ଯେଉଁ ରୀତିନୀତି ଗୁଡ଼ିକ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର, ଇଏ ଆହୁରି ଏ ସଂସ୍କୃତିକୁ ରୁଦ୍ଧିମନ୍ତ କରି ପକାଉଛି। ଏଇଥିପାଇଁ ଇଏ ବ୍ୟବସ୍ଥା କେଉଁଠି ନାହିଁ। ପୁଣି ସେତିକି ନୁହଁ, ମାନବମାନେ ଯେଭଳି ଭାବରେ ଜରା ଆସିଗଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଶରୀରକୁ ତ୍ୟାଗ କରୁଛନ୍ତି, ମହାପ୍ରଭୁ ତା ବି କରୁଛନ୍ତି। ଯୋଡ଼ା ଆଷାଢ଼ ପଡ଼ିଗଲେ ମଳମାସ ହେଇଯିବ। କାଳିଆ ସାନ୍ତଙ୍କର ପୁଣି ମହା ଅଣସର ଲୀଳା, ଏ ଶରୀରକୁ ପୁଣି ତ୍ୟାଗ କରିଦେବେ, କହିବେ ଆରେ ଇଏ ଶରୀର ଆଉ ହେବ ନାହିଁ ନା, ସମୟ ହେଇଗଲା। ଯେଭଳି ମନୁଷ୍ୟ ତାର ଶରୀର ନିର୍ଦ୍ଦିଷ୍ଟ ସମୟ ହେଇଗଲେ ତ୍ୟାଗ କରିଦିଏ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଏ ଶରୀରକୁ ପୁଣି ତ୍ୟାଗ କରିଦେବେ, କହିବେ ଆଉ ହେଇପାରିବନି, କାରଣ ଏହାର ସମୟ ହେଇଗଲା। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାତି ସଂଜାତି ନବାନି ଦେହି। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେତେବେଳେ ଜୀର୍ଣ୍ଣ ହେଇଯାଏ, ଜୀର୍ଣ୍ଣ ହେଇଗଲା ପରେ ସେ ବିସର୍ଜନ କରିବାକୁ ପଡ଼େ ସେ ଶରୀରଟାକୁ। ଆମର ଯେମିତି ଶରୀରଟା ଅବଶ ହେଇଗଲା, ହଁ, ଚମ ଧୁଡ଼ୁ ଧୁଡ଼ୁ ହେଲା, ଆସ୍ତେ ଆସ୍ତେ ଜରା ଗ୍ରାସ କଲା, ଶେଷ ପର୍ଯ୍ୟାୟ ବୃଦ୍ଧ ଅବସ୍ଥା ଆସିଗଲା, ବୃଦ୍ଧା ଅବସ୍ଥା ଆସିଗଲା, ଆଉ ଆଖିକୁ ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, ପାଟିରେ କଥା ଭଲ ଭାବେ କହିହେବ ନାହିଁ, ଆଉ ଚଳଚଞ୍ଚଳ ହେଇ ଏଭଳି ଯେମିତି ଆଜି ଭକ୍ତମାନେ ଦୌଡ଼ିକିରି ପଳେଇ ଆସୁଛନ୍ତି, ସିଂହଦ୍ୱାର ଦେଇ ଚାଲିଛନ୍ତି, ଏମିତି ଦୌଡ଼ିକିରି ଆଉ ଯାଇହେବ ନାହିଁ। ସେଇ ଘରେ ରହି ଗୋଟିଏ ସ୍ଥାନରେ କେବଳ ମହାପ୍ରଭୁଙ୍କୁ ହିଁ ଚିନ୍ତା କରାଯାଏ। ଭଗବାନ କହିଲେ ଆରେ ମୁଁ ବି ସେଇଆ, ହଁ, କାରଣ ମୋର ବି ଏ ଶରୀର ଯେତେବେଳେ ଛାଡ଼ିବା ସମୟ ହୁଏ, ମୁଁ ମଧ୍ୟ ମାନବୀୟ ଲୀଳା କରେ। ଏଇଥିପାଇଁ ନୀଳ ଶୈଳ ଅଧିପତି ମହାପ୍ରଭୁ ଜଗନ୍ନାଥଙ୍କର ଚେତନା ସମଗ୍ର ପୃଥିବୀରେ ବିରଳ ଚେତନା। ତେଣୁ ପୁଣି ଆହୁରି ଗୋଟିଏ ନୂଆ କଳେବର ମହାପ୍ରଭୁ ହେବେ, ଆହୁରି ଗୋଟିଏ ନୂତନ ରୂପକୁ ଧାରଣ କରିବେ। ତେବେ ଏତିକି ହେଉଛନ୍ତି ମହାପ୍ରଭୁଙ୍କର ସ୍ଥିର। ସେ ଯେତେ କଳେବର ହେଇ ରୂପ ଛାଡ଼ିଲେ ମଧ୍ୟ ସେଇ ଗୋଟିଏ ରୂପରେ ପ୍ରକାଶିତ। ଆମେ ଇଏ ଶରୀର ଗଲା ପରେ କ'ଣ ହେବ? କର୍ମ ଅନୁସାରେ ଫଳ, ଆମେ ଯେଉଁ କର୍ମ କରିବା ସେଇ ଅନୁସାରେ ଫଳ ପାଇବା। ତେଣୁ ଆଉ ମହାପ୍ରଭୁଙ୍କର କୃପାରୁ ଇଏ ମନୁଷ୍ୟ ଶରୀର ମିଳିବ କି ଗୋଟେ ପଶୁ ଶରୀର ମିଳିବ କି ଆଉ କ'ଣ ପକ୍ଷୀ ଶରୀର ମିଳିବ, ଆମେ ଜାଣିନଥାଏ। କେବଳ ଏତିକି, ଉତ୍ତମ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ପୁଣି ଉତ୍ତମ ଶରୀରଟିଏ ମିଳିବ। ଯାବତ ଜନ୍ମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଯାବତ ଜନ୍ମಂ ତାବତ ମରଣମ। ଜନ୍ମ ମାନେ ଭାଇମାନେ, ମା ମାନେ, ବାପାମାନେ ମରିବା ନିଶ୍ଚିତ। କେହି ସଂସାରରେ ରହିବେ ନାହିଁ ନା। ଭଗବାନ ପା କହୁଛନ୍ତି, ଆରେ ମୋର କଳେବର ହେଉଛି, ମୁଁ ବି ହେଉଛନ୍ତି ଶରୀର ତ୍ୟାଗ କରୁଛି, ତମେ କେମିତି ରହିବ? ହଁ, ତମକୁ ବି କାଳର କରାଳ ଗତିରେ ଯିବାକୁ ପଡ଼ିବ। ସେଇଥିପାଇଁ କୁହାଯାଇଛି, ରହି ନାହିଁ କେହି ରହିବେ ନାହିଁ ଟି, ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ବାହୁଡ଼ିବେ କାଳ ବଳେ। ଆହା, ଏ ଶରୀରକୁ କେତେ ଆମେ ହେଉଛନ୍ତି ଆନନ୍ଦ ଅନୁଭବ କରିବା ପାଇଁ ସଦା ସର୍ବଦା ଚିନ୍ତା କରୁଛେ ନାଇଁ? ଏ ଶରୀର ପାଇଁ ହଁ, ଇଏ ଲୁଗା ମୁଁ ପିନ୍ଧିବିନି, ମୋର ହେଉଛି ଏଇ ଲୁଗା ହେଲେ ଚଳିବ, କାରଣ ଇଏ ମୋର ମନୋନୀତ ହେଉନାହିଁ। ହଁ, ଚିନ୍ତା କରନ୍ତୁ। କିନ୍ତୁ ସେ ଲୁଗା, ଏ ଶରୀର ଦିନେ ନଥିବ, କିନ୍ତୁ ଆମେ ଲୁଗା ବି ଖୋଜୁଛେ, ଏଇଟା ହେବନି, ସେଇଟା ହେବ, ସେଇଟା ହେବନି, ଏ ରଙ୍ଗ ପିନ୍ଧିବିନି, ସେ ରଙ୍ଗ ପିନ୍ଧିବି। ହଁ, ଏସବୁ ବହୁତ ପ୍ରକାରର ଆମେ ଚିନ୍ତା କରୁଛେ। ଆଉ କ'ଣ ଖାଦ୍ୟ ନା, ଏଇଟା ଖାଇବିନି, ସେଇଟା ଖାଇବି, ସେଇଟା ହେବନି, ଏଇଟା ହେବ ନା। ଆରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖ, ନୀଳ ଶୈଳାଧିପତି ମହାପ୍ରଭୁ ସେ କ'ଣ କରୁଛନ୍ତି? ତାଙ୍କର ଗୋଟିଏ ହେଉଛନ୍ତି ସମ୍ବିଧାନ, ସେ ସେଇ ଲୁଗା ହିଁ ପିନ୍ଧୁଛନ୍ତି, ଗୋଟିଏ ଲୁଗା ସଦାବେଳରେ। ଦେଖିବେ ବହୁ ପ୍ରକାର ଆଡ଼ମ୍ବରଟା ଭୁଲ। ହଁ, ଗୋଟିଏ ପ୍ରକାରରେ ରହିବା ସଦାବେଳରେ ଠିକ୍। ଏହା ହେଉଛି ଜଗନ୍ନାଥ ଚେତନା, ଏହା ହେଉଛି ଜଗନ୍ନାଥ ସଂସ୍କୃତି। ନୀଳ ଶୈଳାଧିପତି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ହେଉଛନ୍ତି ଅଭୂତ ରହସ୍ୟ। ଇଏ ଚେତନାକୁ କେହି ଭେଦ କରିପାରନ୍ତି ନାହିଁ। ଏଇଥିପାଇଁ ଆମେ ଖାଦ୍ୟ ଭିତରେ ବହୁତ ବାଛ ବିଚାର କରୁଛେ, ହଁ ଏଇଟା ଖାଇବିନି, ସେଇଟା ଖାଇବି, ସେଇଟା ହେବନି, ଏଇଟା ହେବ, ହଁ ଏଇସବୁ ଆସୁଛି। କିନ୍ତୁ ଦିନେ ଖାଦ୍ୟ ପେଲିକିରି ଦେଲେ ଆଉ ଖାଦ୍ୟ ରୁଚିବ ନାହିଁ, କହିବାରେ ସମୟ ହେଇଗଲାଣି। ତଥାପି ଏ ଶରୀରଟାକୁ ଏତେ ଆମେ ଚିନ୍ତା କରୁଛେ ଯେ ହେଉଛନ୍ତି ୟା କରିବି ତା କରିବି, ଆରେ ତା ନୁହଁ। ହଁ, ଯେତେ ସାଧାରଣ ଭାବରେ ଜୀବନଯାପନ କରି, ଯେତେ ସାଧାରଣ ଖାଦ୍ୟ ଗ୍ରହଣ କରି ମହାପ୍ରଭୁ ଯାହା ଦେଲେ, କାରଣ ପ୍ରତ୍ୟେକ ଭଗବାନଙ୍କୁ ଅର୍ପଣ କରିକିରି ଖାଇବାର ଗୋଟେ ବିଧି ଅଛି। ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିବେ, ଯେତେ ଯାହା ଭୋଗ ରାଗ ମହାପ୍ରଭୁଙ୍କର ଛପନ ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଏ ଷଡ଼ରସର ବ୍ୟଞ୍ଜନ ଯେତେ ଯାହା ମହାପ୍ରଭୁଙ୍କର ଅଛି, ଇଏ କେବଳ ଇଏ ରସ ବୈଶହ ମହାପ୍ରଭୁ କେବଳ ଦୃଷ୍ଟି ମାତ୍ରେଣ ଭୋକ୍ତବ୍ୟମ। ମହାପ୍ରଭୁ କେବଳ ଦୃଷ୍ଟିରେ ହେଉଛନ୍ତି ସିଏ, ତାକୁ ବାସନା ଭୋଗୀ ବୋଲି କୁହାଯାଏ। ସେଥିପାଇଁ ମହାପ୍ରଭୁଙ୍କୁ ସେ ଦୃଷ୍ଟି ପକେଇଦେଲେ ବାସନା ହେଇଯାଏ। ଇଏ ସଂସାରକୁ କେବଳ ହେଉଛନ୍ତି ସେ ଆଧାର ଦେବା ପାଇଁ ସେ ବାସନା ଭୋଗୀ, ସଦା ସର୍ବଦା ବାସନା ଭୋଗୀ। ସେ ବାସନା ଆଉ କୋଉ ମହାପ୍ରଭୁଙ୍କ ପାଖର ବାସନା, ଶ୍ରୀମନ୍ଦିରରେ ଭିତରେ ପଶିଗଲେ ତାର ଗୋଟେ ବାସନା। ଓହୋ, କେତେ ଜନ୍ମର ହେଉଛନ୍ତି, ଯାହା ହଉ ମହାପ୍ରଭୁଙ୍କର କୃପା ନଥିଲେ ଆମେ ଆଜି ଏଇ ଉତ୍କଳ ପ୍ରଦେଶରେ ପୁରୁଷୋତ୍ତମ ଧାମରେ ଜଗନ୍ନାଥଙ୍କର ଟିକେ ଦର୍ଶନ ପାଇବାର ଯେଉଁ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି, ଇଏ କେତେ ଜନ୍ମର ଫଳ, ନହେଲେ ହେଇପାରିବ ନାହିଁ। ଏ ସହଜ କଥା ନୁହଁ। କାରଣ ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦେବତାମାନେ ସଦା ସର୍ବଦା ମହାପ୍ରଭୁଙ୍କୁ କେବଳ କିଏ ହିମାଳୟରେ, କିଏ ବଦ୍ରୀନାଥରେ, କିଏ ଋଷିକେଶରେ, ଆହା ଭଗବାନଙ୍କୁ କେବଳ ସେ ତାଙ୍କର ନିରନ୍ତର ଜପ କରି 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 କରି, କ'ଣ ପାଇଁ ଏ ଜପ, କ'ଣ ପାଇଁ ସେ ସାଧନା? ଭଗବାନଙ୍କର ପାଖରେ ପହଞ୍ଚିବେ, ଅନ୍ତକାଳରେ ଭଗବାନଙ୍କ ପାଖରେ ପହଞ୍ଚିବେ, ବୈକୁଣ୍ଠ ଗତି ପାଇବେ। ଏଇଥିପାଇଁ ସାଧକମାନେ, ଋଷିମୁନିମାନେ ସମସ୍ତେ ସାଧନାରେ ରତ। ଏଠି ସାଧନା କିଛି ଦରକାର ନାହିଁ।
ସାଧନା କରିବ, କେତେ ପରମାୟୁ? ଏ ତ ସତ୍ୟ ଯୁଗ ନୁହଁ, ଆଉ ତ ପରମାୟୁ 10,000 ବର୍ଷ, 20,000 ବର୍ଷ ଏ ତ ନାହିଁ ନା। ଏ ସ୍ୱଳ୍ପ ବୟସ ମଧ୍ୟରେ ଆମେ କି ସାଧନା କରିବା? ଭଗବାନ ଆମକୁ ବୈକୁଣ୍ଠ ଗତି ଦେବେ। ଆରେ ହଁ, ନିଶ୍ଚୟ ଦେବେ। ସେଇଥିପାଇଁ ଭଗବାନଙ୍କର ଆମର ଧର୍ମଶାସ୍ତ୍ର ସବୁ ରାସ୍ତା ଦେଖେଇଛନ୍ତି, ମାର୍ଗ ଦେଖେଇଛନ୍ତି। କୌଣସି ଧର୍ମଶାସ୍ତ୍ର ଭିତରେ ଭଗବାନ ନାହାନ୍ତି। ଆମେ କହିବା ଯେ ଏଇ ଶାସ୍ତ୍ରଟା ପଢ଼, ସେଇଠି ଭଗବାନ ପଶିକିରି ଅଛନ୍ତି, ତା ଭିତରୁ ବାହାରିକିରି ତୁମକୁ ଦେଖାଦେବେ, ନା, ଇଏ ବ୍ୟବସ୍ଥା ନାହିଁ। କିନ୍ତୁ ଇଏ ଯେତେ ଗୁଡ଼ିଏ ଧର୍ମଶାସ୍ତ୍ର ସବୁ ରହିଛି, କେଉଁ ଧର୍ମଶାସ୍ତ୍ରଟା ଆମେ ପଢ଼ିବା, କେଉଁଥିରେ ଭଗବାନ ଅଛନ୍ତି, ସବୁଗୁଡ଼ିକ ହେଉଛି ମହାନ। ଯେତେବେଳେ ମହାନତାକୁ ଆମେ ଗ୍ରହଣ କରିବା, ସେତେବେଳେ ମହାପ୍ରଭୁ କୃପା କରିବେ। କାରଣ ସେ ହେଉଛନ୍ତି ସର୍ବ ମହାନତାର ଉର୍ଦ୍ଧ୍ୱରେ। ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ, କାରଣ ଭଗବାନଙ୍କର ନାଁ କିଛି ନାହିଁ ସେମିତି, ଅସଂଖ୍ୟ ଭଗବାନଙ୍କର ନାଁ। ଆମେ କହିବା ଏଇ ଗୋବିନ୍ଦ କେବଳ ଲେଖିବା, ସେମିତି କିଛି ନାହିଁ। ଅନେକ ଶବ୍ଦ ଭଗବାନଙ୍କୁ କେଉଁ ସ୍ଥାନରେ ହେଉଛନ୍ତି, ମାସ ଅନୁସାରେ କିଏ ନାମକରଣ କଲେଣି ତ କିଏ ତିଥି ଅନୁସାରେ ନାମକରଣ କଲେଣି, କିଏ ହେଉଛନ୍ତି 108 ନାମକରଣ କଲେଣି ତ କିଏ ହେଉଛନ୍ତି ସହସ୍ର ନାମ କଲେଣି। ସେ ସବୁ ନାଁରେ ଅଛନ୍ତି, ସବୁ ଶବ୍ଦରେ ଅଛନ୍ତି, ସବୁ ନାଁରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି। ତେଣୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଭଗବାନଙ୍କର ଏ ଯେଉଁ ଅଭୂତପୂର୍ଣ୍ଣ ଲୀଳା, ଏ ନୀଳ ଶୈଳାଧିପତି, ନୀଳ ଶୈଳର ଅଧିପତି ମହାପ୍ରଭୁ ଜଗନ୍ନାଥ, ଇଏ ସବୁ ରୂପ। କେଉଁ ନାମ ଧରି ଡାକିବି ତୁମ୍ଭକୁ, ତୁମେ ଯେ ସର୍ବନାମ। କେଉଁ ନାଁ ଧରିକି ଡାକିବି, ଆପଣ ସବୁ ନାମରେ ଅଛନ୍ତି। କେଉଁ ରୂପରେ ଆପଣଙ୍କୁ ଡାକିବି? କିଏ ରାଧା କୃଷ୍ଣ ବୋଲିକି ଆସିକିରି ଶରଣ ପଶି ଯାଉଛନ୍ତି ତ କିଏ ମାଧବ, ଗୋବିନ୍ଦ, ଦାମୋଦର, ଋଷିକେଶ, ଚିନ୍ତାମଣି, କିଏ କ'ଣ ଆସିକିରି ପଚା ହେଉଛନ୍ତି, କେଉଁ ତତ୍ତ୍ୱରେ ଆପଣଙ୍କୁ ଡାକୁଛନ୍ତି? କିଏ ଭୈରବ କହିଲାଣି, କିଏ କାଳୀ କହିଲାଣି, କିଏ ମହାଶକ୍ତି କହିଲାଣି, କିଏ କହିଲେଣି ନା ଇଏ ହେଉଛନ୍ତି ବୈଷ୍ଣବୀୟ ଚିନ୍ତାଧାରାରେ ପରମ ବୈଷ୍ଣବ ମହାପ୍ରଭୁ। ଆହା, ଏଇଥିପାଇଁ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଏଇ ଯେଉଁ ଦିବ୍ୟ ସ୍ୱରୂପ ଗୁମୁଟ ଭିତରେ ପତିତ ପାବନ ନାରାୟଣ। ହଁ, କୌଣସି ଦେବତାଙ୍କର ଏମିତି ପାଟି ଅଛି? ମହାପ୍ରଭୁଙ୍କର ଅଧରଟି ଯେଉଁ ପ୍ରକାର ଏ ପାଟି କୌଣସି ଦେବତାଙ୍କର, କାରଣ ପ୍ରତ୍ୟେକ ଦେବତା ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଦାମୋଦର ହୁଅନ୍ତୁ, ଅନେକ ମହାପ୍ରଭୁଙ୍କର ରୂପ ଅଛି। ସେ ରୂପକାରଙ୍କୁ ଯେତେବେଳେ ଆମେ କହିବା ଗୋଟେ ରୂପ କରିଦେଲେ, ସେ ରୂପଟିଏ କରିଦେବେ। ଗୋବିନ୍ଦଙ୍କର, ଦାମୋଦର, ଋଷିକେଶ, ପ୍ରତ୍ୟେକ ରୂପ ଅଛି। ଜଗନ୍ନାଥଙ୍କର ରୂପ କ'ଣ? ସେ ରୂପ, ସେ ପାଟି କ'ଣ ପାଟି ଭଳି ଦେଖାଯାଉଛନ୍ତି? କିନ୍ତୁ ଭଗବାନଙ୍କ ପାଖରୁ ସେଇ ଅମୁଣିଆ ଭୋଗ ଯେତେବେଳେ ପଶିଗଲା ପରେ ନୈବେଦ୍ୟ ହୋଇ ବାହାରି ଆସୁଛି ବାହାରକୁ, ସେ ମହ ମହ ବାସୁଛି। ଆହା, ସେ ମହ ମହ ବାସୁଛି। ସେ କଥା କହି କହି ଯାଉଛି, ମୁଁ ମହାପ୍ରସାଦ ଯାଉଛି, ମୁଁ ମହାପ୍ରସାଦ ଯାଉଛି। ହଁ, କ'ଣ ସେ କୋଉ ପାଟିରେ କେମିତି ଖାଇଲେ, ସେ ବାସନା କୁଆଡ଼ୁ ଆସିଲା, ଗମି ପାରିବା ନାହିଁ ନା, ଏ ତତ୍ତ୍ୱକୁ ଭେଦ କରିପାରିବା ନାହିଁ। କେବଳ ନୀଳଶୈଳ ଅଧିପତିଙ୍କର ଶରଣାଗତି ହେଇଯିବା। ହଁ, ଶରଣାଗତି ହେଇଯିବା, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେ କେତେବେଳେ କେଉଁ ରୂପରେ ଏଇଠି ମହାପ୍ରଭୁ ଏତେ ପ୍ରକାରର କ'ଣ ବ୍ୟବସ୍ଥା ଥିଲା, ଆଉ କେଉଁ ରୂପ ହେଇପାରିଲେନି? ହଁ, ଏ କେତେ ରତ୍ନ ଅଛନ୍ତି, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଓ ଇନ୍ଦ୍ର ନୀଳମଣି ଓ କେତେ ପ୍ରକାରର ହେଉଛନ୍ତି। ଭୂପୃଷ୍ଠରେ ଅନେକ ପ୍ରକାରର ରତ୍ନ ଅଛନ୍ତି, ମହାପ୍ରଭୁ କାହିଁ କେଉଁଥିରେ ତ ହେଉଛନ୍ତି ରୂପ ହେଲେନି? କହିଲେ ଆରେ ନାଇଁ, ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ସେ ଦାରୁଭୂତ ମୁରାରୀ, ସେ ଦାରୁଭୂତ ହିଁ ନୀଳଶୈଳ ଉପରେ ବସିଛନ୍ତି। ସେ ଦାରୁ, ଆହା, ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଏ ସିଂହଦ୍ୱାର, ଏ ଭବ୍ୟ ସ୍ଥାନ, ଭଗବାନ ଦାରୁଭୂତ ମୁରାରୀ ହେଇଗଲେ ଏଇଥିପାଇଁ। ପୁଣି ସେତିକି ନୁହଁ, ଏ କୋଉ ରୂପ କି କେତେ ପ୍ରକାରରେ ସିଂହଦ୍ୱାରରେ ପହଞ୍ଚି ଆମେ ବେଳେବେଳେ ଦେଖୁ। କାରଣ ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରଭୁଙ୍କୁ କିଏ କେଉଁ ପ୍ରକାର ଆସିକିରି ଡାକେ ତାର କିଛି ପର୍ଯ୍ୟନ୍ତ ନାହିଁ। ବେଳେବେଳେରେ ଅନେକ ଭକ୍ତମାନେ ଆସିକିରି ମଧ୍ୟ ସେଠି ଗାଳି ଦିଅନ୍ତି, ତା ବି ମଧ୍ୟ ଆମେ ଶୁଣିଛୁ। ସବୁ ରୂପରେ ମହାପ୍ରଭୁ ମଧ୍ୟ ପ୍ରକାଶ ହେଇ ଦେଖା ଦିଅନ୍ତି ତାଙ୍କୁ। ସବୁ ରୂପରେ ସବୁ କଥାକୁ ମହାପ୍ରଭୁ ଶୁଣି ସେ ଭକ୍ତକୁ ବି ଉଦ୍ଧାର କରନ୍ତି। ଜଗନ୍ନାଥ ବଳଭଦ୍ରମ ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଚତୁର୍ଦ୍ଧା ମୂର୍ତ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଗୋଟିଏ ତତ୍ତ୍ୱ। ହଁ, ଏ ସେଇ ଗୋଟିଏ ରୂପ। ଏ ଗୋଟିଏ ରୂପରୁ ଅନେକ ରୂପ ମହାପ୍ରଭୁ ହେଇପାରନ୍ତି। ସେଇଥିପାଇଁ ଇଏ ରୂପକୁ ଭେଦ କରିବାକୁ ଶକ୍ତି କାହାର ନାହିଁ। ଆହା, ଜଗନ୍ନାଥ ମହାପ୍ରଭୁ, କାରଣ ଦିନ ଥିଲା ବିଶ୍ୱାବସୁ ମହାପ୍ରଭୁଙ୍କୁ ଅର୍ଚ୍ଚନ କରୁଥିଲେ, ବନ୍ଦନ କରୁଥିଲେ ସେ ଗୋଟିଏ ରୂପରେ। କାରଣ ସେ କେବଳ ଜାଣିଛନ୍ତି ମାଧବ ମାଧବ ମାଧବ। ଆହା, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ହରି ମାଧବ ମାଧବ ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ଯେଉଁ ମାଧବଙ୍କୁ ସ୍ମରଣ କଲେ ସୁମାଧବ ହେଇଯାଆନ୍ତି ସକଳ କାର୍ଯ୍ୟରେ। ସେ ଜଗନ୍ନାଥ ମହାପ୍ରଭୁ ଇଏ ମହାନ ଦେବତା, ଯାହାଙ୍କର ପାଦ ତଳରେ, ପାଦ କ'ଣ ହେଲେ ଅଛି, ସେ ପାଦ ବି ଅଦ୍ଭୁତ। ଆମେ କେଉଁ କଥାକୁ ଯିବା କି? ନୀଳ ଶୈଳ ଅଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ପାଦ, ଆହା, ସେ ପାଦ ଭକ୍ତ ଖୋଜୁଛି, ମୁଁ ପାଦ ଟିକେ ମହାପ୍ରଭୁ ଆପଣଙ୍କର ଦର୍ଶନ କରିବି। ସେ ପାଦ ହେଉଛି ଅଦ୍ଭୁତ। ଏଇଥିପାଇଁ ସବୁ ରହସ୍ୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦିବେନ ଜାନାତି କୃତ ମନୁଷ୍ୟ। ସର୍ବରହସ୍ୟକୁ ଅଙ୍ଗୀକାର କରି ଭଗବାନ କାଳିଆ ସାନ୍ତେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଆହା, ଦେବତା ମାନେ ତ ଜାଣିପାରୁନାହାନ୍ତି, ଆମ ଭଳିଆ ମୂର୍ଖ କ'ଣ ଜାଣିବ? ତେଣୁ ଦେବତା ମାନେ ହାତ ଯୋଡ଼ିକିରି ଦଣ୍ଡବତ ମୁଦ୍ରାରେ ଆବଦ୍ଧ।
ନୀଳଶୈଳ ଅଧିପତି ମହାପ୍ରଭୁଙ୍କୁ ହାତ ଯୋଡ଼ିକିରି ଦୁଆର ମୁହଁରେ ଅରୁଣ ହାତ ଯୋଡ଼ି ଠିଆ ହେଇଛି, ବସିଛନ୍ତି ଯାହାକି ସେ ଧର୍ମସ୍ତମ୍ଭ ଉପରେ। ଅନ୍ତର ପ୍ରଦେଶରେ ଗରୁଡ଼ ହାତ ଧରି ଠିଆ ଯୋଡ଼ି ଠିଆ ବସିଛନ୍ତି। ଭଗବାନ ଶିବ ହାତ ଯୋଡ଼ି ଠିଆ ହେଇଛନ୍ତି, ଭଗବାନ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି। ଏ ସମସ୍ତେ ତ ହାତ ଯୋଡ଼ିଛନ୍ତି, ଆମେ କ'ଣ ତାଙ୍କର ତତ୍ତ୍ୱ ଜାଣିବା? କି ତତ୍ତ୍ୱକୁ ଆମେ ତାଙ୍କର ଜାଣିବା? କି ପ୍ରକାରର ତାଙ୍କର ଭେଦକୁ ଆମେ ଜାଣିବା? କି ପ୍ରକାରର ଆମେ ତାଙ୍କ ରହସ୍ୟରେ ପଶିବା? ଭାଇ, ମା ମାନେ, ବାପା ମାନେ, ଭାଇମାନେ, ଏ ସଂସାରରେ ଆସ୍ତେ ଆସ୍ତେ ଆୟୁର୍ନଶ୍ୟତି ହି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନମ। ପ୍ରତ୍ୟେକ ଦିନ ଆୟୁ କ୍ଷୟ ହେଉଛି, ଗୋଟିଏ ଗୋଟିଏ ଦିନ କ୍ଷୟ ହେଉଛି। ଇଏ ଭଗବାନ ଜଗନ୍ନାଥ ମହାପ୍ରଭୁକୁ ଆମେ କ'ଣ ଜାଣିବା? ଇଏ ସ୍ୱଳ୍ପ ଆୟୁ ମଧ୍ୟରେ ଦେବତା ମାନେ ତ ହାତ ଯୋଡ଼ିକିରି ଠିଆ ହେଲେ, ବ୍ରହ୍ମା ହାତ ଯୋଡ଼ିକିରି ଠିଆ ହେଇଛନ୍ତି, ଯିଏ ସୃଷ୍ଟି ତିଆରି କଲା ବାଲା। ଭଗବାନ ଶିବ ଯିଏ ହେଉଛନ୍ତି ସ୍ୱୟଂ ଶଙ୍କର ମୃତ୍ୟୁଞ୍ଜୟ ଭଗବାନ, ସେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଆମେ କ'ଣ କରିବା? କେଉଁ ତତ୍ତ୍ୱରେ ତାଙ୍କୁ ପାଇବା? କେଉଁ ରୂପକୁ ଧ୍ୟାନ କରିବା? କ'ଣ ସେ ରୂପ, କ'ଣ ସେ ରେଖ? ଖାଲି ଭକ୍ତ ଏମିତି ଡୋରି ଲାଗିଯାଉଛି ଯେ କୁଆଡ଼ୁ ଭକ୍ତ କେତେବେଳେ ଆସନ୍ତି କେହି ଜାଣିପାରନ୍ତି ନାହିଁ। କେଉଁଠି ଭଗବାନ କେଉଁ ଭକ୍ତକୁ କ'ଣ ଦିଅନ୍ତି ତା ମଧ୍ୟ କେହି ଜାଣିପାରେ ନାହିଁ। ନୀଳ ଶୈଳ ଅଧିପତି ଭଗବାନ ପୁରୁଷୋତ୍ତମ ନାରାୟଣ ଯାହା ହେଉଛନ୍ତି ଅନାଦି ମଧ୍ୟାନ୍ତମନନ୍ତ କର୍ମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର। ଅନାଦି ମଧ୍ୟାନ୍ତମନନ୍ତ କର୍ମ ହୁଆ, ଯିଏ ଅନାଦି, ଯିଏ ଅନନ୍ତ, ଯିଏ ଅବ୍ୟକ୍ତ, ତାଙ୍କୁ କୌଣସି ପ୍ରକାରର ଯେତେ ପ୍ରକାର ଭାଷା ଅଛି ସେ ଭାଷା ମଧ୍ୟରେ ଶବ୍ଦ ହିଁ ନାହିଁ ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ନୀଳଶୈଳ ଅଧିପତି, ସବୁଠାରୁ ଅଦ୍ଭୁତ ହେଉଛନ୍ତି ନୀଳଶୈଳର ଅଧିପତି ସିଏ, କିନ୍ତୁ ସେଠି ପାହାଡ଼ ନାହିଁ। ସବୁ ମହାପ୍ରଭୁ ଶୁଣୁଛନ୍ତି, କାନଟିଏ ଦେଖିବାକୁ ମିଳୁନି। କୋଉଠି ସେ କାନ ଅଛି, କେମିତି ଶୁଣୁଛନ୍ତି? କିମ୍ଭୂତ କିମାକାର ରୂପ ନା। ଭଗବାନ ନୀଳାଦ୍ରି କନ୍ଦରରେ ସବୁ ଶୁଣୁଛନ୍ତି। ଖାଲି ସବୁ ଶୁଣୁଛନ୍ତି ଅର୍ଥ ଯେ ଏତିକି ତା ନୁହଁ, ଯେତେ ସେ ଜୀବ ଯିଏ ଯୋଉଠି ଯାହା ଯେତେବେଳେ ରହୁଛନ୍ତି କହୁଛି, ତାକୁ ସବୁ ଏକାବେଳକେ ପୁଣି ଶୁଣୁଛନ୍ତି। ଯିଏ ଏକା ବେଳକେ ସମସ୍ତଙ୍କ କଥା ଶୁଣୁଛି ତାହାର ପୁଣି କାନ ନାହିଁ। କାନ କହିଲେ କୋଉଠି କାନ ଅଛି ଯଦି ଆମେ ଦେଖିବା ତାହେଲେ ସେ ରୂପ କଳ୍ପନା ମଧ୍ୟରେ କାନ ଦିଶିବନି। କାନ ନଥାଇକିରି ମଧ୍ୟ ଭଗବାନ ପୁଣି କୁଣ୍ଡଳ ପିନ୍ଧୁଛନ୍ତି, ଏ ପୁଣି ଆହୁରି ଆଶ୍ଚର୍ଯ୍ୟ। ମକର କୁଣ୍ଡଳ କିରୀଟି ମଣ୍ଡଳ, ଆହା ଶିରେ ଝଟକନ୍ତି ଅତି ଶୋଭା। କାନଟେ ଦେଖାଯାଉନାହିଁ, ପୁଣି କୁଣ୍ଡଳ ପିନ୍ଧୁଛନ୍ତି, ସେ ପୁଣି ତ୍ରିପୁରରେ ଝଟକୁଛି ବୋଲି ହେଉଛନ୍ତି ପୂର୍ବସୂରୀ ଆଚାର୍ଯ୍ୟମାନେ କହୁଛନ୍ତି। ଆହା, ଏଇଥିପାଇଁ ଏ ଦେବତା ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ସର୍ବରହସ୍ୟ, ରହସ୍ୟର ରହସ୍ୟ।
ଗୋଟାଏ ଶବ୍ଦକୁ ଭେଦ କରିବା ପାଇଁ ଆମର ଶକ୍ତି ନାହିଁ। ଆମେ ତାଙ୍କୁ କେଉଁ ରୂପରେ, କେଉଁ ଜ୍ଞାନରେ, କ'ଣ ହେଉଛନ୍ତି ଡାକିବା? କେବଳ ଶ୍ରୀ ଚରଣାର ବିନ୍ଦରେ ସମର୍ପିତ ହେବା ବ୍ୟତୀତ ଆଉ ଅନ୍ୟ ପନ୍ଥା ନାହିଁ। ତେଣୁ ଯାଉ, ପ୍ରାତଃ କାଳରେ ଆଜି ତ ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଏ ଧାରାର ଯେଉଁ ହେଉଛନ୍ତି ଅବିଶ୍ରାନ୍ତ ଧାରା ନୀଳକନ୍ଦରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏଇ ଲୀଳାକୁ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରୁଛନ୍ତି। ସେଇ ପତିତ ପାବନ ଭଗବତୀ ମା ମହାଲକ୍ଷ୍ମୀ ବିବିଧ ଯାତ୍ରା, ବିବିଧ ପ୍ରକାର ଲୀଳା ଇଏ ଜାରି ରହିବ ଏବଂ ମୋର ପରବର୍ତ୍ତୀ ପର୍ଯ୍ୟାୟରେ ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସିଏ ସୁନ୍ଦର ଭାବରେ ଆପଣମାନଙ୍କୁ ଏଇ ଯେଉଁ ଧାରାର କଥା, କାରଣ ଭଗବାନଙ୍କର କଥା ହେଉଛି ଗୋଟେ ଧାରା। ରାଧା ହେଇଗଲେ ଯାଇକିରି ଧାରା ପାଇବ, ନହେଲେ ମିଳିବନି। ତାକୁ ରାଧାକୁ ଓଲଟେଇ ଦେଲେ ଧାରା ହେଇଯାଏ। ସେଥିପାଇଁ ଏଇ ପ୍ରକାରର ଯେଉଁ ଅଭୂତ ରହସ୍ୟ ସ୍ଥାନ, ସର୍ବ ରହସ୍ୟ ସ୍ଥାନ, ତାକୁ ଆମେ ଏ କ୍ଷେତ୍ରକୁ ଆପଣମାନେ ଦର୍ଶନ କରୁଥାନ୍ତୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।